ପ୍ରକୃତ ପରିସ୍ଥିତି ବିଷୟରେ ନ ଜାଣି ଯଦି କାହାରି ଭଲ କରିବାକୁ ଚେଷ୍ଟା କରାଯାଏ, ତେବେ ତାହା ବିଫଳ ହୋଇଥାଏ। ଅନେକ ସମୟରେ ସେ ଭଲ ବିପରୀତ ଫଳ ବି ଦିଏ। ଏମିତି ବେଳେ ଭଲ କରୁଥିବା ଲୋକଟି ହଇରାଣ ହରକତ ହୋଇଥାଏ। ଏ ପ୍ରସଙ୍ଗରେ ଗପଟିଏ। ଗଙ୍ଗାପୁର ଗାଁ ବାହାରେ ଗୋଟେ ମନ୍ଦିର ଥାଏ। ଗାଁ ଭିତରୁ ମନ୍ଦିରକୁ ଯିବାକୁ ହେଲେ ଗୋଟେ ଅପନ୍ତରା ଅଞ୍ଚଳ ପାରି ହୋଇ ଯିବାକୁ ହେଉଥାଏ। ଲୋକେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ମନ୍ଦିରକୁ ଯାଇ ପୂଜା ଓ ପ୍ରାର୍ଥନା କରନ୍ତି। ସେଇ ଅପନ୍ତରା ଭିତରେ ଗୋଟାଏ ଗଛରେ ରହୁଥାଏ ଗୋଟେ ପିଶାଚ। ସେ ଭାବୁଥାଏ, ଲୋକେ ଏମିତି ଭାବରେ ଯେ ଦେଉଳକୁ ଦୌଡ଼ୁଛନ୍ତି, ଦେଉଳରେ ଥିବା ଦିଅଁ କ'ଣ ସେମାନଙ୍କର କିଛି ଉପକାର କରୁଛନ୍ତି? ଉପକାର କରୁଥିଲେ ସେମାନେ ଏମିତି ଦୌଡ଼ନ୍ତେ କାହିଁକି? ପିଶାଚ ଦେଖୁଥାଏ ଜଣେ ଧନୀ ବଣିକ, ଜଣେ ଶିକ୍ଷକ ଆଉ ଜଣେ ଗୋଟେ ଗରିବ ସ୍ତ୍ରୀ ଲୋକ ସବୁଦିନ ମନ୍ଦିରକୁ ଯାଉଥାନ୍ତି। ଦିନେ ସନ୍ଧ୍ୟାବେଳେ ବଣିକଙ୍କୁ ଏକୁଟିଆ ଦେଖି ପିଶାଚ ଗଛ ଉପରୁ ଓହଳି ଆସି ତାଙ୍କୁ କହିଲା, ହଇହୋ ବାବୁ, ତମେ ଯେ ସବୁଦିନ ମନ୍ଦିରକୁ ଦୌଡ଼ୁଛ, ଦିଅଁ କ'ଣ ତମର କିଛି ଭଲ କରୁଛନ୍ତି? ମୋତେ ଯଦି କହନ୍ତ, ମୁଁ ହୁଏତ ତୁମର କିଛି ଉପକାର କରିପାରନ୍ତି। ପ୍ରଥମେ ବଣିକ ଡରିଗଲେ। ତାପରେ ସେ ନିଜକୁ ସମ୍ଭାଳି ନେଇ କହିଲେ, ଆରେ ବାବୁ, ମୋର ତମେ ଆଉ କ'ଣ ଉପକାର କରିବ? ମୋର ତ ପଇସା ପତ୍ର ଅଭାବ ନାହିଁ କି ଅନ୍ୟ କେଉଁଥିରେ ବି କମତି ନାହିଁ। ଖାଲି ରାତିରେ ନିଦ ହେଉନାହିଁ। ଠାକୁରଙ୍କୁ ପ୍ରାର୍ଥନା କରି କିଛି ଲାଭ ହେଲାଣି? ପିଶାଚ ପଚାରିଲା। ନା, ଏପର୍ଯ୍ୟନ୍ତ ଔଷଧପତ୍ର ଖାଇ କିଛି ଲାଭ ହୋଇନାହିଁ କି ଠାକୁରଙ୍କୁ ଜଣାଇ କିଛି ଲାଭ ହୋଇନାହିଁ, ବଣିକ ସ୍ୱୀକାର କଲେ। ଯଦି ଠାକୁରଙ୍କୁ ଜଣାଇ କିଛି ଲାଭ ହୋଇନାହିଁ, ତେବେ ସବୁଦିନ ଏମିତି ତୁମେ ମନ୍ଦିର ଦୌଡ଼ୁଛ କାହିଁକି? ତମର କ'ଣ ଅନ୍ୟ କିଛି କାମ ନାହିଁ? ପିଶାଚ ବ୍ୟଙ୍ଗ ଭାବରେ ପଚାରିଲା। ତମେ ଖୁବ୍ କାମିକା ପିଶାଚ ଭଳି ମନେ ହେଉଛ ତ। ମୁଁ ମନ୍ଦିରକୁ ଯାଉଛି କାରଣ ସେଠାକୁ ଗଲେ ଦିଅଁଙ୍କ ସାନ୍ନିଧ୍ୟରେ ଶାନ୍ତି ମିଳେ। ତମେ ମୋତେ ଏତେ ଜେରା କରୁଛ କାହିଁକି ଯେ? ତମେ ସେଥିରୁ କ'ଣ ଲାଭ ପାଇବ? ବଣିକ ପ୍ରଶ୍ନ କଲେ। ବୋଧହୁଏ ତମର ସବୁବେଳେ ଚୋର ଡାକୁଙ୍କ ପ୍ରତି ଭୟ ଯୋଗୁଁ ତମ ମନରେ ଉତ୍କଣ୍ଠା ରହୁଛି। ଯାହା ହେଉ, ତମେ ଯେପରି ଭଲ ନିଦ ହେବ ତମର ରାତିରେ, ସେ ବ୍ୟବସ୍ଥା ମୁଁ କରିଦେବି। ତମେ ମୋ ପାଇଁ ଗୋଟେ ଦେଉଳ କରିବ? ପୂଜା ପାଇବାକୁ ମୋର ଭାରି ମନ, ପିଶାଚ କହିଲା। ପିଶାଚ ପାଇଁ ଦେଉଳ? ଏପରି କଥା ତ ମୁଁ ଜୀବନରେ ଶୁଣିନଥିଲି। ତମେ ତ ଭଲ ଗଛରେ ରହିଛ ଆରାମରେ, ଦେଉଳରେ ରହି ଅଧିକ ଲାଭ କ'ଣ ପାଇବ? ବଣିକ ପଚାରିଲେ। ପିଶାଚ ରାଗିଗଲା ଓ କହିଲା, ତମେ ମୋଟେ ସିଧା ଲୋକ ନୁହଁ ମୁଁ ଦେଖୁଛି। ଆରେ ବାବୁ, ମୋର ଦେଉଳରେ ରହିବାକୁ ସଉକ ହେଉଛି। ମୁଁ ତମକୁ ନିଦ ଦେବି, ତମେ ମୋତେ ଦେଉଳ ବନାଇଦେବ ମୋ ପାଇଁ। ଯଦି ରାଜି କୁହ। ପିଶାଚ କହିଲା। ଦେଉଳଟିଏ ବନାଇ ଦେବାରେ ଆଉ ସମସ୍ୟା କ'ଣ? ଆଗ ନିଦ ହଉ ମୋର, ବଣିକ କହିଲେ। ଏହାର କିଛି ସମୟ ପରେ ଶିକ୍ଷକଙ୍କୁ ଏକୁଟିଆ ଦେଖି ପିଶାଚ କହିଲା, ଦିଅଁ ତମର କେତେ ଦୂର ଉପକାର କରୁଛନ୍ତି ଜାଣେ ନା, କିନ୍ତୁ ତମେ ଯଦି ମୋତେ କହିବ ତେବେ ମୁଁ ତୁମର କିଛି ଉପକାର କରିପାରିବି। ସତେ? ଶିକ୍ଷକ ଭୟ କଟାଇ କହିଲେ, ମୋର ବାହା ହେବା ବୟସର ଝିଅଟିଏ ଅଛି। ତାକୁ ବାହା ଦେଲା ଭଳି ସମ୍ବଳ ଯୋଗାଡ଼ କରିପାରୁନାହିଁ। ତାହା ହିଁ ମୋର ସମସ୍ୟା। ତମର ସମସ୍ୟାର ସମାଧାନ କରିଦେବା, କିନ୍ତୁ ଏଠି ବଣିକ ମୋ ପାଇଁ ଗୋଟେ ଦେଉଳ ତିଆରି କରିଦେବା ପରେ ମୋର ମୂର୍ତ୍ତିଟିଏ ତମେ ଥାପିବ, ଏ କଥା ଦିଅ। ପିଶାଚ କହିଲା। ନିଶ୍ଚୟ ଥାପିବି, ଆଗେ ମୋ ସମସ୍ୟାର ସମାଧାନ କରିଦିଅ, ଶିକ୍ଷକ କହିଲେ। ଆଜି ରାତିକ ଭିତରେ ହୋଇଯିବ, ପିଶାଚ ଜବାବ ଦେଲା। ଏହାପରେ ସ୍ତ୍ରୀ ଲୋକଟିକୁ ଦେଖି ପିଶାଚ କହିଲା, ତମେ ଦିଅଁକୁ ଯାହା ମାଗୁଛ ମାଗ, କିନ୍ତୁ ମୁଁ ଯଦି ତମର କିଛି ଉପକାର କରିପାରିବି ମୋତେ କୁହ। ମୋ ସ୍ୱାମୀ ମଦ ଖାଇ ପଇସା ପତ୍ର ଉଡ଼ାଇ ଦିଅନ୍ତି, ସେତିକି ମୋର ଦୁଃଖ, ସ୍ତ୍ରୀ ଲୋକଟି କହିଲା। ସେ ଯେପରି ମଦ ନ ଖାଇପାରିବେ ମୁଁ ସେ ବ୍ୟବସ୍ଥା କରିବି, କିନ୍ତୁ ବଣିକ ଦେଉଳଟିଏ ଗଢ଼ିଦେଲା ପରେ ଓ ଶିକ୍ଷକ ତା ଭିତରେ ମୂର୍ତ୍ତିଟିଏ ସ୍ଥାପନା କରିସାରିଲା ପରେ ସବୁଦିନ ସନ୍ଧ୍ୟାରେ ତମେ ମୋ ମନ୍ଦିରରେ ଆସି ଦୀପ ଜଳାଇବ। ପିଶାଚ ପଚାରିଲା। ହଁ ହଁ, ତାହା ନ କରିବି କାହିଁକି, ସ୍ତ୍ରୀ ଲୋକଟି କହିଲା। ପିଶାଚ ଖୁସି ହୋଇଗଲା। ପରଦିନ ସନ୍ଧ୍ୟାରେ ବଣିକ ଅପନ୍ତରା ଭିତରେ ଦେଇ ଯିବାବେଳେ ପିଶାଚ ତାଙ୍କ ଆଗକୁ ଝୁଲି ପଡ଼ି କହିଲା, କ'ଣ ହେଲା? ଏଣିକି ତମ ମନରେ ଆଉ ଆଶଙ୍କା ଓ ଉତ୍କଣ୍ଠା ରହିବ ନାହିଁ, ଫଳରେ ନିଦ ହେବ। ହଇରେ ଦୁଷ୍ଟ, ତୁ ମୋତେ ନିଦ ଦେବା ନିମନ୍ତେ ମୋ ପାଖରେ ଥିବା ଟଙ୍କା ଓ ସୁନା ସବୁକୁ ଅଙ୍ଗାରରେ ପରିଣତ କରିଦେଲୁ। ଆଜି ରାତି ଭିତରେ ସେସବୁ ଯଦି ତୁ ପୂର୍ବ ରୂପରେ ବଦଳାଇ ନ ଦେବୁ, ତେବେ ଗୁଣିଆ ଡାକି ମୁଁ ତୋତେ ଶାସ୍ତି ଦେବାର ବ୍ୟବସ୍ଥା କରିବି, ବଣିକ ରାଗିକି ପିଶାଚକୁ କହିଲେ। ହେଲା ବାବୁ, ମୁଁ ରାତି ଭିତରେ ମୋର ଯାଦୁ ପ୍ରତ୍ୟାହାର କରିନେବି, ପିଶାଚ ଡରିଯାଇ କହିଲା।
କିଛି ସମୟ ପରେ ଶିକ୍ଷକଙ୍କୁ ଦେଖି ପିଶାଚ ଯେମିତି ତାଙ୍କ ଆଗକୁ ଆସିଛି, ଶିକ୍ଷକ କହିଲେ, ମୂଢ଼, ମୁଁ ଝିଅ ବିବାହର ଦାୟିତ୍ୱରୁ ନିସ୍ତାର ପାଇବି ବୋଲି ତୁ ମୋର ଝିଅଟାକୁ ପୁଅ କରିଦେଲୁ। ଲଜ୍ଜାରେ ମୋ ଝିଅ କୁଆଡ଼େ ପଳାଇ ଯିବାକୁ ବସିଛି। ଆଜି ରାତିକ ଭିତରେ ପୂର୍ବାବସ୍ଥା ଫେରି ନ ଆସିଲେ ଆଗାମୀ କାଲି ମୁଁ ଗୁଣିଆକୁ ଡାକି ତୋତେ ଶିକ୍ଷା ଦେବି। ରାଗ ନାହିଁ ବାବୁ, ମୁଁ ତମର ଝିଅକୁ ପୁଣି ଝିଅ କରିଦେବି, ପିଶାଚ କହିଲା। ଟିକିଏ ପରେ ସ୍ତ୍ରୀ ଲୋକଟି ଯେମିତି ପିଶାଚ ଆଗକୁ ଆସିଛି, ସ୍ତ୍ରୀ ଲୋକଟି ପିଶାଚକୁ ଦେଖି ରାଗିକି କହିଲା, ହଇରେ ପିଶାଚ, ତୁ ମୋ ସ୍ୱାମୀର ମଦପିଆ ଛଡ଼ାଇବା ନିମନ୍ତେ ତା ଚେତା ହରାଇ ନେଲୁ ଆଉ ତଳେ ପକାଇଦେଲୁ। ମୁଁ ତୋତେ ଏଇଆ କରିବାକୁ କହିଥିଲି। କାଲି ଗୁଣିଆ ଡାକୁଛି। ମାଉସୀ, ରାଗ ନାହିଁ, ତମ ସ୍ୱାମୀ ଭଲ ହୋଇକରି ଉଠି ବସିବେ। ପିଶାଚ ଏହା କହି ଗଛ ଉପରକୁ ଯାଇ ମୁହଁ ମାରି ବସିଲା। ରାତି ଅଧବେଳକୁ ଗୋଟେ ପୁରୁଣା ପିଶାଚ ତା ପାଖକୁ ଆସି କହିଲା, ମୁଁ ତୋର ଅବସ୍ଥା ଦେଖୁଥିଲି, ତୁ ଗୋଟେ ମୂର୍ଖ। ମଣିଷମାନେ ମନ୍ଦିରକୁ ଯାଆନ୍ତି ଦେବଦେବୀଙ୍କ ପ୍ରତି ତାଙ୍କର ଭକ୍ତିଭାବ ଥାଏ ବୋଲି। କାମନା ବାସନା ପୂରଣ ହୋଇପାରେ, ନ ହୋଇ ବି ପାରେ, ତଥାପି ସେମାନେ ଯିବେ। ତୁ ପିଶାଚଟାଏ, ପିଶାଚ ପ୍ରତି କାହାର ଭକ୍ତିଭାବ ଆସିପାରେ? ମନ୍ଦିରରେ ପୂଜା ପାଇବୁ, ତୋର ଏଡ଼େ ଦୁରାଶା? ତୁ ବି ଦିଅଙ୍କୁ ମନେ ମନେ ଡାକ, ଅନ୍ତତଃ ପିଶାଚ ଅବସ୍ଥାରୁ ମୁକ୍ତି ପାଇବୁ। ସାନ ପିଶାଚ ମୁଣ୍ଡ ଟୁଙ୍ଗାରି ଚୁପ୍ ରହିଲା। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ହୋଷ୍ଟରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।